ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନୁଭୂତ ହୋଇଛି ବର୍ଷା। କନ୍ଧମାଳ, କୋରାପୁଟ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲା ମାନଙ୍କରେ କିଛି ସ୍ଥାନରେ ବର୍ଷା ହୋଇଛି। ମିଳିଥିବା ସୂଚନା ମୁତାବକ ଦାରିଙ୍ଗବାଡ଼ିରେ 38 ମିମି, ସିମିଳିଗୁଡ଼ାରେ 24 ମିମି, ନନ୍ଦାପୁରରେ 4 ମିମି, ଜଗନ୍ନାଥ ପ୍ରସାଦ 11 ମିମି, ମାଧବିରିଡ଼ା 8 ମିମି, ନୂଆଗଡ଼ 14 ମିମି, ରାୟଗଡ଼ାରେ 19.2 ମିମି ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ବାଜିଲା ଗୁଜୁରାଟ ନିର୍ବାଚନୀ ବିଗିଲ, ଦୁଇଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର ଗୁଜୁରାଟ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ରବିବାର ଦିନ 12ଟାରେ ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିଛନ୍ତି କମିଶନର। ତେବେ ଗୁଜୁରାଟରେ 1 ଓ 5 ଡିସେମ୍ବରରେ ହେବ ଯାହାକି ମତଦାନ, 8 ଡିସେମ୍ବରରେ ଆସିବ ଫଳାଫଳ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 5 ନଭେମ୍ବରରେ ବିଜ୍ଞପ୍ତି ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଚଳିତ ମାସ ଆରମ୍ଭ ବିଧାନସଭା ଶୀତକାଳୀନ ଅଧିବେଶନ। ନଭେମ୍ବର 24 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ଶୀତ ଅଧିବେଶନରେ ମୋଟ 33ଟି କାର୍ଯ୍ୟ ଦିବସ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ପ୍ରଥମ ଥର ପାଇଁ କଟକ ବାଲିଯାତ୍ରାରେ ଦର୍ଶକ ଦେଖିବେ ଲେଜର ଶୋ। 2 ବର୍ଷର ବ୍ୟବଧାନ ପରେ ରୂପେଲି ସହର କଟକରେ ଆସନ୍ତା ନଭେମ୍ବର 8ରେ ଯାହାକି ମହାନଦୀ ନଦୀ କୂଳରେ ଐତିହାସିକ ବାଲିଯାତ୍ରା ଆୟୋଜନ ହେବାକୁ ଯାଉଛି। ଏହି ବାଣିଜ୍ୟ ମେଳା ନଭେମ୍ବର 16 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ 9 ଦିନିଆ ଏହି ବାଲିଯାତ୍ରା ଅବସରରେ ଏକ ସ୍ୱତନ୍ତ୍ର ଲେଜର ଲାଇଟ୍ ଶୋ ପ୍ରଦର୍ଶନ କରାଯିବ। ଏହି ଶୋ ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଅନୁଷ୍ଠିତ ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀ ସଂଶୋଧିତ ଫଳାଫଳ ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ପକ୍ଷରୁ ସଂଶୋଧିତ ମ୍ୟାଟ୍ରିକ ଫଳାଫଳ ପ୍ରକାଶ ପାଇଛି। ପୁନର୍ବାର ମାର୍କ ଯାଞ୍ଚ ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ www.bseodisha.ac.in ପରିଦର୍ଶନ କରି ନିଜେ ସଂଶୋଧିତ ଫଳାଫଳ ଦେଖିପାରିବେ। ଏହା ସହିତ 5676750କୁ SMS କରି ମଧ୍ୟ ଯାହାକି OR 10 space roll number, ଯାହାକି ଆପଣମାନେ ଏହି ନମ୍ବରକୁ ପଠାଇ ମଧ୍ୟ ରୋଲ୍ ନମ୍ବର ଦେଖିପାରିବେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,560 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,820 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,850 ଟଙ୍କା ଥିବାବେଳେ ସେହିପରି 51,110 ଟଙ୍କା ରହିଛି। ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଖର୍ଚ୍ଚ କାଟ ପାଇଁ ଟ୍ୱିଟର କର୍ମଚାରୀଙ୍କ ସଂଖ୍ୟା ଅଧା କରିବାକୁ ଯୋଜନା କରୁଛନ୍ତି ଏଲନ୍ ମସ୍କ। ଖର୍ଚ୍ଚ କାଟ ପାଇଁ ଏଲନ୍ ମସ୍କ ଟ୍ୱିଟର କର୍ମଚାରୀଙ୍କ ସଂଖ୍ୟା ଅଧା କରିବାକୁ ଯୋଜନା କରୁଥିବା କଥା ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛନ୍ତି। ବ୍ଲୁମବର୍ଗ ମଧ୍ୟ ଉକ୍ତ ରିପୋର୍ଟରେ ପୁନରାବୃତ୍ତି କରିଛି। ସଦ୍ୟତମ ରିପୋର୍ଟ ଅନୁସାରେ ଟ୍ୱିଟରରେ ଚାକିରି ସଂଖ୍ୟା ଅଧା ହ୍ରାସ କରିବା ଲାଗି ମସ୍କ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ଆଜି ଚଳିତ ଟି-20 ବିଶ୍ୱକପ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି। ଗ୍ରୁପ୍ 2ରୁ ଦକ୍ଷିଣ ଆଫ୍ରିକା ଓ ପାକିସ୍ତାନ ପରସ୍ପରକୁ ଭେଟିବେ। ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍ ଜିତିଲେ ସେମିଫାଇନାଲରେ ପ୍ରବେଶ କରିବ। ପାକିସ୍ତାନର ସ୍ୱପ୍ନ ମଉଳିଯିବ। ପାକିସ୍ତାନ ଜିତିଲେ ସେମି ଦୌଡ଼ ଜାରି ରଖିବ। ପରବର୍ତ୍ତୀ ଖବର, ବିଭିନ୍ନ ଦାବି ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଡ୍ରାଇଭର ମହାସଂଘଙ୍କ ବିକ୍ଷୋଭ ପ୍ରଦର୍ଶନ। ଡ୍ରାଇଭର ମହାସଂଘର ଶତାଧିକ ଡ୍ରାଇଭର ରାସ୍ତାରେ ଅଧିଆ ପଡ଼ି ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ। ସେମାନେ ପୂର୍ବରୁ ମଧ୍ୟ ସେମାନଙ୍କ ସମସ୍ୟା ଉପସ୍ଥାପନ କରିଥିଲେ ହେଁ ସରକାର ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ଫଳରେ ଆଜି ପୁଣି ସେମାନେ ରାଜରାସ୍ତାକୁ ଓହ୍ଲାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ଼ ରଖିଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସାଧାରଣତଃ ଲୋକଙ୍କ ଜୀବନରେ ପାନ୍ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର। ଲୋନ୍ ନେବା ହେଉ ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ହେଉ, ଘର କିଣିବା ହେଉ ବା ଇନକମ୍ ଟ୍ୟାକ୍ସ ଦାଖଲ କରିବା ଆଦି କାମରେ ପାନ୍ କାର୍ଡ଼ ଆବଶ୍ୟକ ହୋଇଥାଏ। ତେବେ ଅବଶ୍ୟ ପାନ୍ କାର୍ଡ଼ ସହିତ ଜଡ଼ିତ ଏକ ନିୟମ ବିଷୟରେ ଆପଣ ଜାଣିନଥିବେ, ଯେଉଁଥିପାଇଁ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ। 31 ମାର୍ଚ୍ଚ 2023 ସୁଦ୍ଧା ପାନ୍ କାର୍ଡ଼ଧାରୀଙ୍କୁ ସେମାନଙ୍କର ସ୍ଥାୟୀ ଆକାଉଣ୍ଟ ନମ୍ବର ପାନ୍କୁ ଆଧାର କାର୍ଡ଼ ସହିତ ଲିଙ୍କ କରାଇବା ପାଇଁ କୁହାଯାଇଅଛି। ଏହି ସମୟସୀମା ପୂର୍ବରୁ ଯଦି ଆପଣଙ୍କର ପାନ୍ କାର୍ଡ଼ ଆଧାର ସହିତ ଲିଙ୍କ କରନ୍ତି ନାହିଁ, ତେବେ ଆପଣଙ୍କର ପାନ୍ କାର୍ଡ଼ ମଧ୍ୟ ନିଷ୍କ୍ରିୟ ହୋଇଯିବ। ଏହା ସହିତ ପାନ୍କୁ ଆଧାର ସହିତ ଲିଙ୍କ କରିବା ପାଇଁ ଆପଣଙ୍କୁ 1000 ଟଙ୍କା ଦେବା ପାଇଁ ପଡ଼ିବ ବୋଲି ଜଣାପଡ଼ିବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ବାୟୁର ମାନ ଲଗାତାର ଭାବେ ଖରାପ ହେବାରେ ଲାଗିଛି। ରାଜଧାନୀର କିଛି ସ୍ଥାନରେ ବାୟୁର ମାନ ଅତି ସାଂଘାତିକ ଶ୍ରେଣୀରେ ରହିଛି। ଦିଲ୍ଲୀରେ ହାରାହାରି AQI ବାୟୁର ମାନ ସୂଚକାଙ୍କ 354 ରହିଛି। ଏନ୍ଡିଆର୍ରେ ବାୟୁର ମାନ ଅତି ଶୋଚନୀୟ ରହିଛି। ଗତ କିଛି ଦିନ ଧରି ଏନ୍ଡିଆର୍ରେ ବାୟୁର ମାନରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନି। ତେବେ ଏନ୍ଡିଆର୍ରେ ଆକ୍ୟୁଇ 428, ଏହା ସହିତ ସାଂଘାତିକ ଶ୍ରେଣୀରେ ରହିଛି। ଅନ୍ୟପକ୍ଷେ ଗୁରୁଗ୍ରାମରେ AQ 343 ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାକିରି ଆଶ୍ରୟୀଙ୍କ ପାଇଁ ବଡ଼ ଖୁସି ଖବର। ବମ୍ପର ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ପକ୍ଷରୁ 2169 ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଗ୍ରୁପ୍ ବି ଓ ଗ୍ରୁପ୍ ସିରେ ସମସ୍ତ ପଦବୀ ପୂରଣ କରାଯିବ। ମୋଟ 2169 ପଦବୀ ମଧ୍ୟରୁ ଗ୍ରୁପ୍ ବି ଗ୍ରାଜୁଏଟ୍ ଲେବୁଲ୍ କମ୍ପିଟିଟିଭ୍ ପରୀକ୍ଷାରେ 699 ପଦବୀ ଏବଂ ଗ୍ରୁପ୍ ସିରେ 244ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଗୁଜୁରାଟ ଝୁଲାପୋଲ ଛିଡ଼ିବା ପରେ ଆକ୍ସନ ମୋଡ଼କୁ ଆସିଛନ୍ତି ପ୍ରଶାସନ। ଆଗକୁ ବଡ଼ ଓଷା ଥିବାବେଳେ ଧବଳେଶ୍ୱର ଝୁଲାପୋଲକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରି ରଖାଯାଇଛି। ସ୍ଥିତି ଅନୁଧ୍ୟାନ ପରେ କଟକ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। କଟକ ଜିଲ୍ଲାପାଳଙ୍କ କହିବା ମୁତାବକ, ଧବଳେଶ୍ୱର ଝୁଲାପୋଲର ସ୍ଥିତି ସମ୍ପୂର୍ଣ୍ଣ ଖରାପ ରହିଛି। ତେବେ ଭକ୍ତଙ୍କ ଯାତାୟାତ ପାଇଁ ଆଦୌ ସୁରକ୍ଷିତ ନୁହେଁ। ଝୁଲାପୋଲ ପାଇଁ 144 ଧାରା ବଳବତ୍ତର ରହିଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ ଅକ୍ଟୋବର ମାସ 17 ତାରିଖ ଦିନ କିଷାନ ଯୋଜନା ଟଙ୍କା ମିଳିସାରିଥିବା ବେଳେ ଏପର୍ଯ୍ୟନ୍ତ ମଧ୍ୟ ବହୁତ ସାରା ଚାଷୀ ଅଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ କିଷାନ ଟଙ୍କା ପାଇନାହାନ୍ତି। ତେବେ କହି ରଖୁଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି କିଷାନ ଟଙ୍କା 17 ତାରିଖ ମିଳିବା ଦିନଠୁ ନେଇକରି 15 ଦିନ ମଧ୍ୟରେ କିଷାନ ଟଙ୍କା ଚାଷୀଙ୍କ ଖାତାରେ ମିଳି ଚାଲିଛି। ବର୍ତ୍ତମାନ ଯଦି ଆପଣ 7 ଦିନ ଭିତରେ ଚେକ୍ କରିଥିଲେ ଆପଣଙ୍କ ଖାତାରେ ଟଙ୍କା ଆସିନଥିଲା, ଆପଣମାନେ ଏବେ ଆଉଥରେ ଚେକ୍ କରିପାରିବେ। ଚେକ୍ କରିବା ଦ୍ୱାରା ଯାହାକି ବହୁତ ସାରା ଲୋକମାନଙ୍କୁ ଟଙ୍କା ମଧ୍ୟ କ୍ରେଡ଼ିଟ୍ ହେବାରେ ମଧ୍ୟ ବିଳମ୍ବିତ ହୋଇଛି। ତେବେ ଆପଣମାନେ ଆଉଥରେ ଚେକ୍ କରିପାରିବେ। ଏଥିସହିତ ଆଉ ଏକ ଖବର ଆସିଛି, କିଷାନ ଟଙ୍କା ଯାହାକି ନଭେମ୍ବର ମାସ 30 ତାରିଖ ସୁଦ୍ଧା ବାକି ଥିବା, ଯାହାକି ଯେଉଁ ସବୁ ଲୋକମାନଙ୍କର କରେକ୍ସନ୍ କରିଛନ୍ତି, ଭୁଲ ଘଟକା ଥିଲା, ସେମାନେ ଏବେ ଯାହାକି ଲ୍ୟାଣ୍ଡ ରେକର୍ଡ଼ ଏ ନୋ ଥିବା ଲୋକମାନେ ଏସ୍ କରିଛନ୍ତି, ସେମାନଙ୍କୁ ନଭେମ୍ବର ମାସ 30 ତାରିଖ ସୁଦ୍ଧା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଖୁସି ଖବର, ଡିସେମ୍ବର ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ ସାମଗ୍ରୀ। ତେବେ ଏହାରି ଭିତରେ ଆଉ ଏକ ଖୁସି ଖବର ଆସିଛି, ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଆପ୍ଲାଏ କରିନାହାନ୍ତି ବା ସେମାନେ ପାଇବା ଯୋଗ୍ୟ ବ୍ୟକ୍ତି ରାସନ କାର୍ଡ଼ ପାଇଁ, ଏବେ ସେମାନେ ଆପ୍ଲାଏ କରିପାରିବେ ଅଫଲାଇନ୍ ବା ଅନଲାଇନ୍ ସାହାଯ୍ୟରେ। ଆପଣମାନେ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କୁ ବହୁତ ଜଲ୍ଦି 2ରୁ 3 ମାସ ମଧ୍ୟରେ ରାସନ କାର୍ଡ଼ ଲିଷ୍ଟରେ ନାଁ ଆଡ଼ ହୋଇଯିବ ବୋଲି ଜଣାପଡ଼ିବ। ପରବର୍ତ୍ତୀ ଖବର, ମହିଳାମାନେ ଚଲାଇବେ ଟାଟାର ଏହି ବଡ଼ ଫ୍ୟାକ୍ଟ୍ରି, କାମ କରୁଛନ୍ତି 5000, ଆଉ 45,000 ପାଇବେ ଚାକିରି। ଭାରତୀୟ ଶିଳ୍ପପତି ରତନ ଟାଟାଙ୍କ ନେତୃତ୍ୱରେ ଥିବା ଟାଟା ଗ୍ରୁପ୍ ଏକ ବଡ଼ ଯୋଜନା କରୁଛି। ତାମିଲନାଡ଼ୁର ହୋସୁର ଜିଲ୍ଲାରେ ନିଜର ଇଲେକ୍ଟ୍ରୋନିକ୍ସ କାରଖାନାରେ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଆଗାମୀ 2 ବର୍ଷ ମଧ୍ୟରେ 45,000 କର୍ମଚାରୀଙ୍କୁ ଭର୍ତ୍ତି କରିବାର ଯୋଜନା ରଖାଯାଇଛି। ତେବେ ଫୋନର ଇଲେକ୍ଟ୍ରୋନିକ୍ସ ପାର୍ଟ ପ୍ରସ୍ତୁତ କରୁଥିବା ଟାଟାର ଏହି ଫ୍ୟାକ୍ଟ୍ରିରେ ଆଇଫୋନର ପାର୍ଟସ ତିଆରି କରାଯାଉଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।